ଲୋକଙ୍କ ସମସ୍ୟା ବୁଝିବା ପାଇଁ କେହି ନାହାନ୍ତି। ନେତା ତ କେବଳ ଭୋଟ ବେଳେ ହିଁ ଉଭା ହୁଅନ୍ତି, ଭୋଟ ସରିଲେ ତୁ କିଏ ନା ମୁଁ କିଏ। କିନ୍ତୁ ହଁ, ଯେତେବେଳେ କଥା ଉଠେ ସରକାରଙ୍କ କାର୍ଯ୍ୟକାରିତା ଉପରେ, ତେବେ ଜେମ୍ସ ବଣ୍ଡ ଭଳି ଆସି ପହଞ୍ଚି ଯାଆନ୍ତି ତଣ୍ଟି ଚିରି ରଡ଼ି ଛାଡ଼ିବାକୁ। ଗୁଡ଼ାଏ ଦେଖାଣିଆ ହୋହାଲ୍ଲା, ମିଛ ବିରୋଧ ଏବଂ ଲୋକ ଦେଖାଣିଆ ପଦଯାତ୍ରା କରି ଏମିତି ରୋଲ୍ କରିବେ, ସତେ ଯେମିତି ସାଧାରଣ ଲୋକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି ଏମାନେ। କିନ୍ତୁ ହେବ କ'ଣ, ସବୁ ରୋଲ୍ ସରିଯିବ 2ରୁ 3 ଘଣ୍ଟା ଭିତରେ। ନେତା ନିଜ ବିଳାସପୂର୍ଣ୍ଣ ଗାଡ଼ିରେ ନିଜ ବାସସ୍ଥାନକୁ ଫେରିଯିବେ, ଆଉ ସାଧାରଣ ଲୋକ ଯିଏ ସବୁ ନିଜ ସମସ୍ୟା ନେଇ ଆସିଥିବେ, ମୁହଁ ଶୁଖାଇ ସାଇକେଲ ପେଲି ପେଲି ନିରାଶ ହୋଇ ଫେରିବେ। କିନ୍ତୁ କେତୋଟି ବାହାପିଆ ଯିଏକି ମଦ ପିଇକି ରାଲି ଆଗରେ ଯାଉଥିବେ, କେବଳ ସେମାନେ କୋଉ ଚା ଦୋକାନରେ ଖଟି କରି ଗୁଡ଼ାଏ ବୋଲି ବାଣୀ କରୁଥିବା ଦେଖିବାକୁ ମିଳିଥାଏ। ଏକ ଦୁଃଖର କଥା, କ'ଣ ନେତାମାନେ ସତରେ ଏତେ ହୃଦୟହୀନ? ଯିଏକି ନିର୍ବାଚନ ବେଳେ ବଡ଼ ବଡ଼ କଥା କହୁଥିଲେ, ଏବେ ଆଉ ଜମା ଦେଖାଯାଉନାହାନ୍ତି। ଆଉ ଦେଖାହେଲେ ନଚିଣିଲା ପରି ରୋଲ୍ ବି କରୁଛନ୍ତି। ଟିକିଏ ସେ ଗରିବ ନିରୀହ ଲୋକମାନଙ୍କର ମୁହଁକୁ ନିରୀକ୍ଷଣ କଲେ ଭଲ ହୁଅନ୍ତା, କାରଣ ସେ ନିରୀହ ଗରିବଙ୍କୁ ମିଛ ଆଶା ଦେଖାଇ ଆପଣମାନେ ଭୋଟ ନେଉଛନ୍ତି। ଭୋଟ ନେଲା ବେଳେ ତ ଗରିବର ବାସି ପଖାଳ ପୁରା ମେଫେୟାର ହୋଟେଲର ବିରିୟାନୀ ଭଳି ଲାଗୁଛି। ଆଉ କେମିତି କେଜାଣି ନିର୍ବାଚନ ପରେ ଗରିବର କଥା ପଦିଏ ଶୁଣିବାକୁ ଆପଣମାନଙ୍କ ପାଖେ ସମୟ ନାହିଁ। ନିର୍ବାଚନ ବେଳର କଥା ଟିକିଏ ମନେ ପକାନ୍ତୁ, ନଚେତ୍ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ଜନସାଧାରଣ ମନେ ପକାଇବା ଆରମ୍ଭ କରିଦେବେ। ତେବେ ଆପଣମାନଙ୍କ ସ୍ଥିତି ଯାହା ହେବ ଆପଣ ଠିକ୍ ବୁଝିପାରୁଥିବେ। ତେଣୁ ଦୟାପୂର୍ବକ ଏଇସବୁ ଶୋବାଜି ଛାଡ଼ି ଲୋକମାନଙ୍କ ସମସ୍ୟା ଉପରେ ଧ୍ୟାନ ଦିଅନ୍ତୁ ଏବଂ ପ୍ରିୟ ଜନନାୟକ ଭାବେ ନିର୍ବାଚିତ ହୁଅନ୍ତୁ।